ହରିବୋଲ ହୁଳହୁଳିର ଶବ୍ଦ ପ୍ରକମ୍ପିତ ଆଜି ସିଂହଦ୍ୱାରର ସମ୍ମୁଖ ଆଗମନ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ସେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବସ୍ତ୍ର ରହିଥାଏ। ସେ ବସ୍ତ୍ରକୁ ପରିଧାନ କରି ସେ ତାଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଯାଉଛନ୍ତି। ବର୍ଷା ହେଲେ ବି ତାଙ୍କ ସେବାରେ ରହିଛି ମନ। ସେବା ହିଁ ମହାପ୍ରଭୁଙ୍କର ପ୍ରଥମ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ପାଦକୁ ଧୌତ କରିବେ। ଗୋଟିଏ ସ୍ଥାନ ଯେଉଁ ରହିଥାଏ, ତାହା ହେଇଛି ପ୍ରତ୍ୟେକ ଭକ୍ତମାନେ ପାଦ ଧୌତ କରି ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଆଜି ସେ ପାଦକୁ ଧୋଇଲା ପରେ ଯାଇ ପବିତ୍ର ଚକଡ଼ା ଯେଉଁ ରହିଛି, ଅରୁଣସ୍ତମ୍ଭର ପରିସରକୁ ଚକଡ଼ା କୁହାଯାଏ। ଅରୁଣସ୍ତମ୍ଭ ଚକଡ଼ାକୁ ଅରୁଣଦେବଙ୍କୁ ପ୍ରଣାମ କଲେ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସିଂହଦ୍ୱାର ବାଟେ ହିଁ ପ୍ରବେଶ କରିବେ। ପହଞ୍ଚିଗଲେ ନଣ୍ଡାବଟ ପାହାଚ ନିକଟରେ, ବଜ୍ର କବାଟ ନିକଟରେ ପହଞ୍ଚି ତାଙ୍କରି ଉପସ୍ଥିତିରେ ଆଜି ଶଙ୍ଖର ଧ୍ୱନି ସହିତ, ହରିବୋଲ ହୁଳହୁଳି ସହିତ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି ମହାପ୍ରଭୁ କରିଛନ୍ତି। ପ୍ରଭୁଙ୍କର ଆଜି ପ୍ରଥମ ନୀତି ଆରମ୍ଭ ହେଲା। ମା ବ୍ରାହ୍ମ ମୁହୂର୍ତ୍ତରୁ ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ପତିତପାବନଙ୍କର ଦର୍ଶନ ଏବଂ ଭଗବାନ ନୃସିଂହଙ୍କର ଦର୍ଶନ, ଗଣେଶଙ୍କର ଦର୍ଶନ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରିବେ। ଏ ପୂର୍ବ ବାଟେ ଯେତେବେଳେ ଯାଆନ୍ତି, ଦ୍ୱାର ପୂର୍ବ ଦ୍ୱାର ବାଟେ ହାତେ ଦେଉଳରେ 22 ହାତେ ଦିଅଁ। ଏଇ ଯେଉଁ କୁହାଯାଏ ଶ୍ରୀମନ୍ଦିରରେ, ଦେଖିଛ ଦେଖିଛ ଦେଖିଛ, କିଏ ଦେଖିଛ କି ହାତେ ଦେଉଳରେ 22 ହାତ ଦିଅଁ। ଏଇ ପୂର୍ବ ବୈକୁଣ୍ଠ ଯା ପୂର୍ବ ଦ୍ୱାର ଗୁମୁଟରେ ଆପଣ ଦେଖିବେ ଭଗବାନ ନୃସିଂହଙ୍କର। ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରି ଏକାଏକ ସେବକ ତାଙ୍କର ଭିତର ମହାପାତ୍ର 22 ପାବଚ ଦେଇ ଭିତର ବେଢ଼ାକୁ ପ୍ରବେଶ କରିବେ। ତାଙ୍କ ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପ୍ରତ୍ୟେକ ଦିନ ଯାଆନ୍ତି ପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିବା ପାଇଁ ବଡ଼ଛତା ମଠର ସନ୍ନ୍ୟାସୀ